ତ ସାଙ୍ଗମାନେ, ଶୁଭ ସକାଳ। ଆଜିର ଭିଡ଼ିଓ ଆମର ଡେ-4ର ଚ୍ୟାଲେଞ୍ଜ, 30 ଦିନ ଚ୍ୟାଲେଞ୍ଜର ଡେ-4ର ଭିଡ଼ିଓ ଆଜି ଷ୍ଟାର୍ଟ ହେଉଛି। ଦେଖନ୍ତୁ, ରେଲୱେ ଷ୍ଟେସନରୁ। ତ ଆଜି ଟିକେ ଯାଉଛୁ ଆମେ ବର୍ତ୍ତମାନ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଯିବା ପାଇଁ ଆମେ ଏଇ ରେଲୱେ ଷ୍ଟେସନରେ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆଉ ଅଧଘଣ୍ଟା ଭିତରେ ଟ୍ରେନ୍ ଆସିବ। ବର୍ତ୍ତମାନ ହେଇଛି ଭଦ୍ରକରେ ଟ୍ରେନ୍ ପହଞ୍ଚି। ଟ୍ରେନ୍ ଆସିଲେ ବାହାରିବା ଭୁବନେଶ୍ୱର ଅଭିମୁଖେ। ଆମେ ଷ୍ଟେସନରୁ ଟିକେଟ୍ କାଟିକି ବସିଛୁ। ଏ ହେଉଛି ସାଙ୍ଗ ହେଇ ତାର ବୁଲୁଛି ସିଆଡ଼େ। ଆଉ ଦେଖିବା ଟ୍ରେନ୍ କେତେବେଳେ ଆସୁଛି। ତ ଇଏ ହେଉଛି ଆମର ବାଙ୍ଗିରିପୋଷି ପୁରୀ ଏକ୍ସପ୍ରେସ୍ କ୍ରସିଂ କରୁଛି ବର୍ତ୍ତମାନ। ତ ସାଙ୍ଗମାନେ, ଟ୍ରେନ୍ ତ ଅଧଘଣ୍ଟେ ଖଣ୍ଡେ ଲେଟ୍ ହେଇଗଲା। ବାହାରକୁ ଆସିଛୁ ଟିକେ ଜଳଖିଆ ଖାଇବୁ ବୋଲି। ଟିକେ ଜଳଖିଆ କରିଦେବା, ବରା ଘୁଗୁନି। ସକାଳୁ କିଛି ଖାଇକି ଆସିନି ନା। ତ ସାଙ୍ଗମାନେ, ଏବେ ଖାଇକି ଆସିଲୁ। ଏବେ ଫାଇନାଲି ଆମ ଟ୍ରେନ୍ ଆରାଇଭାଲ୍ ହେଇଗଲା ଷ୍ଟେସନ ଭିତରକୁ। ଏବେ ଆସୁଛି, ଦେଖାଉଛି ଆପଣମାନଙ୍କୁ ଟ୍ରେନ୍। ଦେଖନ୍ତୁ, ଆମ ଟ୍ରେନ୍ ଆସୁଛି। ଦେଖିବା ଭିଡ଼ ଅଛି ନା ଫାଙ୍କା ଅଛି, ଖାଲି ଦେଖିବା। ଓକେ, ଏ ଲୋକ ଭିଡ଼ ଅଛନ୍ତି ଭାଇ, ଡୋର୍ କରରେ ଅଛି ପୁରା।
ଲୋକ ଭିଡ଼ ଦିନ ଆରଟାରେ ପଳେଇବା।
ଦେଖିବା, କେଉଁଝର କ'ଣ ଭିଡ଼ ନଥିବ? ଆଉ ଦେଖିବା, ଏଇ ବା ଭିଡ଼ ଅଛି। ତ ସାଙ୍ଗମାନେ, ଏବେ ଫାଇନାଲି ଟ୍ରେନ୍ ଛାଡ଼ିଲା। ଟ୍ରେନ୍ ଟିକେ ଭିଡ଼ ଅଛି। ଆଉ ଏଇ ଡୋର୍ ସାଇଡ଼୍ରେ ଠିଆ ହେଇଛୁ, ଦେଖିବା କେଉଁଠି କ'ଣ ଫାଙ୍କା ହେଉଛି। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ, ଅଧା ବାଟରେ ପହଞ୍ଚିଗଲୁ ହରିଦାସପୁର ଷ୍ଟେସନରେ। ତ ଏବେ ଯାଏଁ ବି ସିଟ୍ ମିଳିନି, ଠିଆ ହେଇକା ବାଟରେ ଯାଉଛୁ। ଆଉ କ'ଣ କରିବା, ଏବେ ଯିବା, ଦେଖିବା କ'ଣ କରିବା ନା କ'ଣ କହୁଛନ୍ତି? ଏମିତି ଡୋର୍ କରରେ ଠିଆ ହେଇକା ଯାଉଛୁ, ସିଟ୍ ଏପର୍ଯ୍ୟନ୍ତ ମିଳିନି ନା କ'ଣ କହୁଛୁ? ଆଉ ପୁରା ପବନ ଖାଇକି ଯିବା ଆଉ କ'ଣ। ଫାଙ୍କା ଅଛି, ଠିଆ ହେଲା ଭଳିଆ ଜାଗା ଅଛି। ତ ସାଙ୍ଗମାନେ, ଏବେ ଜଷ୍ଟ ଆସିକି ଷ୍ଟେସନରେ ପହଞ୍ଚିଲୁ ଭୁବନେଶ୍ୱର। ଆଉ ଏବେ ଯିବା ଷ୍ଟେସନ ବାହାରକୁ, ଦେଖିବା କୁଆଡ଼େ ବୁଲାବୁଲି କରିବା, ତାପରେ କ'ଣ ଦେଖିବା କରିବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆସି ଷ୍ଟେସନରୁ ସିଧା ଆସିକି ମୋ ବସ୍ରେ ବସି ପଡ଼ିଲୁ। ଏବେ ଯିବା କୁଆଡ଼େ ଗୋଟେ ବୁଲାବୁଲି କରିବା, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ରାସ୍ତା ଆଡ଼େ ଆସିଛୁ, ବୁଲାବୁଲି ଚାଲିଛି। ବର୍ତ୍ତମାନ ମୋ ବସ୍ ଅପେକ୍ଷାରେ ଅଛୁ। ଆଉ ବସ୍ ଆସିଲେ ଦେଖିବା କୁଆଡ଼େ ଯିବା, ବୁଲାବୁଲି କରିବା, ଆଉ କ'ଣ କରିବା। ତ ସାଙ୍ଗମାନେ, ଏବେ ବୁଲାବୁଲି କରି ଟିକେ ଏସ୍ପ୍ଲାନେଡ଼ ଆଡ଼େ ଆସିଥିଲୁ, ସୋରୁମ୍ ଆଡ଼େ ଟିକେ ଯିବା, ବୁଲାବୁଲି କରିବା। ମୁଁ ଭୁବନେଶ୍ୱର ଆସିଲେ ଏସ୍ପ୍ଲାନେଡ଼ ଯାହାହେଲେ ଯାଏ। ଏବେ ଚାଲନ୍ତୁ। ଏସ୍ପ୍ଲାନେଡ଼ ଭିତରେ ପୁରା ଥଣ୍ଡା ଲାଗୁଛି, ପୁରା ଏସି। ସାଙ୍ଗମାନେ ଦେଖନ୍ତୁ, ଆମେ ଖରାବେଳେ ବର୍ତ୍ତମାନ ଏସ୍ପ୍ଲାନେଡ଼ ଭିତରେ ବୁଲୁଛୁ, ବହୁତ ବଢ଼ିଆ ଲାଗୁଛି। ତ କ'ଣ ମଗେଇବ ଖାଇବାକୁ କୁହ ଆକାଶ ବାବୁ?
କ'ଣ ହଉଛି ଏଠି? କ'ଣ ଅଛି? କ'ଣ ଅଛି? କେତେ ଟଙ୍କା ଭିତରେ ହବ?
ଯାହା ମଗେଇବା କଥା ମଗା।
ଭାଇ, ମୋ କତିରେ ପଇସା କାହିଁ? ମୁଁ ତ ଏଇନା ସାର ତ ସବୁ ପଇସା ନେଇଗଲେ ମୋ ପାଖରୁ। ଆମ କତିରେ ଥିଲେ।
ଠିକ।
400 ଟଙ୍କା ଦେ, ଆଉ 300 ଟଙ୍କା ମିଶେଇ ଦେଇକି ଆମର game zone.
Game parlour, game parlour.
Game parlour. ଏଠି ଛୋଟ ଛୁଆମାନେ, ବଡ଼ ପିଲାମାନେ ଆସିକି ଗେମ୍ ଫେମ୍ ଖେଳିପାରିବେ।
ଖେଳିପାରିବେ।
କିଛି ଅସୁବିଧା ନାହିଁ। ଟିକେଟ କାଟିବ, ଗୋଟେ କାର୍ଡ ତିଆରି କରିବ, ସେ କାର୍ଡରେ ଖେଳିବ।
ହଁ, ସବୁ ପ୍ରକାର ଭେରାଇଟି ଗେମ୍ ଅଛି ଏସ୍ପ୍ଲାନେଡ଼। ତ ସାଙ୍ଗମାନେ, ଏବେ ଆସି ଏସ୍ପ୍ଲାନେଡ଼ ବାହାରକୁ ଆସିଲୁ। ଆଉ ଏସ୍ପ୍ଲାନେଡ଼ ବାହାରକୁ ଆସି ଗୋଟେ ଭଲ ଜିନିଷ ଦେଖିଲି, ଏବେ ଆପଣମାନଙ୍କୁ ଦେଖାଉଛି। ଏସ୍ପ୍ଲାନେଡ଼ ବାହାରେ ଦେଖନ୍ତୁ, ଏଇଟା ଗୋଟେ ମାନେ ପାର୍କ ଅଛି। ସେ ପାର୍କ ଭିତରେ ମାନେ ସବୁ ଜଙ୍ଗଲୀ ପଶୁ ନନ୍ଦନକାନନ ଭଳିଆ ପୁରା କରିଛନ୍ତି। ତା ଭିତରକୁ ତ ବର୍ତ୍ତମାନ କ'ଣ ତାଲା ମରା ହେଇଛି, ଛଡ଼ା ହେଇନି। ବଢ଼ିଆ ହେଇଛି, ଦ ଜଙ୍ଗଲ ଟେଲ୍ସ, ବଢ଼ିଆ ହେଇଛି। ଏଇ ଦେଖ, ହାତୀ ଦିଶୁଛି ନା? ତା ଭିତରେ ସବୁ ପଶୁ ପକ୍ଷୀ। ଭିତରକୁ ଯିବାନି, ଏଇ ବାହାରୁ ଦେଖିଦେଉଛି ଖାଲି। ତ ସାଙ୍ଗମାନେ, ଏବେ ଏସ୍ପ୍ଲାନେଡ଼ରୁ ଆସିଲୁ। ଏବେ ଟିକେ ଖାଇଦେବା, ବହୁତ ଭୋକ ହେଲାଣି। ଏବେ ଖାଇଦେଇକି ତାପରେ ଯିବା, ଆଉ କ'ଣ କରିବା। ତ ସାଙ୍ଗ ଆଣିଛି, ଭେଜ୍ ବିରିୟାନୀ ମଗେଇଛି। ଏ ଦେଖନ୍ତୁ, ବଢ଼ିଆ ହେଇଛି ଭେଜ୍ ବିରିୟାନୀ। ସାଙ୍ଗମାନେ, ଏବେ ଆମର ଚିକେନ୍ ବିରିୟାନୀ ଆସିଗଲା, ଦେଖନ୍ତୁ।
ପୁରା ଅଣ୍ଡା ଫଣ୍ଡା ଅଛି, 37 ଟଙ୍କାର ଦାମଟା। ଦେଖନ୍ତୁ, ଦେଖିଲେ? ଏବେ ଖାଇବା, ଆଉ ଡେରି କରିବାନି।
भुवनेश्वर आओ, गाड़ी लेके जाओ।
ବିରିୟାନୀଟା ପୁରା ଏ କ୍ଲାସ୍ ଲାଗୁଛି। ତ ସାଙ୍ଗମାନେ, ଏବେ ବିରିୟାନୀ ଖାଇକି ସନ୍ଧ୍ୟା ସମୟରେ ଆମର ରସୁଲଗଡ଼ ଛକ ବୁଲା ହେଉଛି। ଚାଲନ୍ତୁ ଏବେ। ତ ସାଙ୍ଗମାନେ, ଆଜି ଦିନ ଯାକ ବହୁତ ବୁଲା ହେଲାଣି। ବୁଲି ବୁଲିକା ବର୍ତ୍ତମାନ ଗୋଟେ ଥଣ୍ଡା ପିଇଦେଲି। ଥଣ୍ଡା ପିଇଦେଲା ପରେ ଟିକେ ଭଲ ଲାଗିଲା। ତ ଏବେ ପଳେଇବା, ସାଙ୍ଗର ରୁମ୍ ଅଛି, ଯିବା ରୁମ୍ରେ ଶୋଇବା। ରାତି ବି ହେଇଗଲାଣି ଆସିକି 8ଟା ଟାଇମ୍। ଶୋଇବା, ପୁଣି କାଲି ସକାଳେ ପୁଣି ଦେଖା ହେବା। ଆଉ ଓକେ, ରହିଲି, ବାଏ ବାଏ।